ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ହେଉଛି, ମୋ ଭଉଣୀ ଆଜି ମାଛ ବନାଉଛି। ମାର୍କେଟରୁ ଆସିଛି ମାଛ, ତ ଆମ ଘରେ ଆଜି ମାଛ ତରକାରୀ ହେଉଛି। ବାହାରେ ତ ବହୁତ ଖରା ବି ହେଉଛି, ଆଉ ଲୁଗା ସଫା କଲେ ବି ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଜି ଘରେ ବହୁତ କାମ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଏବେ ମାଛ ତରକାରୀ ପାଇଁ ପିଆଜ, ରସୁଣ, ଅଦା ପେଷ୍ଟ ହେବ। ଏଇଠି ଟମାଟୋ କଟା ହେଉଛି। ଟମାଟୋ ଦେଇକି ସବୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେବ। ଏବେ ଏଇଠି ଅଳ୍ପ ଜିରା ପକେଇବା। ଏବେ ଚୁଡ଼ା।
ମାଛ ଭଜା ହେଇଛି।
ଏଟା କୋଉ ମାଛ?
ରୋହି ମାଛ।
ଏଟା ଆଳୁ କଟା ହେଉଛି ନା?
ଆଳୁ କଟା ହେଉଛି, ଆଳୁ ସିଝାଇକି ପଡ଼ିବ, ହେଲେ ତରକାରୀଟା ଟିକେ ଗ୍ରେଭି ହେବ ଭଲ କି।
ଇଏ ଦେଖନ୍ତୁ, ଭଉଣୀ ବନଉଛି ମାଛ ତରକାରୀ। ଆଉ ଏଠି ଟିକେ ପୋସ୍ତ ପକେଇଦେବା ଏବେ। ପୋସ୍ତ ଦେଇକି ଆଜି ମାଛ ତରକାରୀ ହେବ। ଏବେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଭାତ ବସିଛି। ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲ, ଏବେ ତରକାରୀ ଷ୍ଟାର୍ଟ କରିଦେବା ବନେଇବା ପାଇଁ।
ହଁ, ଆଉ
ଅଫିସ ଯାଇଥିଲେ, ପଳେଇ ଆସିଲେ। ଆଜି କ'ଣ ବନ୍ଦ ହେଇଗଲା ତୁମ ଅଫିସ?
ହଁ ପରା, ଦୁଇଥର ତିନିଥର ବନ୍ଦ କରିବା ପାଇଁ ଆସିଲେ, ଭାରତ ବୋଲି ବନ୍ଦ କର, ବନ୍ଦ କର।
ଆଜି ଭାରତ ବନ୍ଦ ନାଇଁ କି? ମା ପଳେଇ ଆସିଲେ ଡ୍ୟୁଟିରୁ, ଛୁଟି ହେଇଗଲା ତାଙ୍କର ଆଜି।
ପକେଇ ଦେଇଛି ଆଉ ପଳେଇ ଆସିଲି।
ତାହେଲେ ଆଜି ତ ଛୁଟି, ଆଉ କ'ଣ?
ବନ୍ଦ ନ କଲେ ଦୁଇଥର ତିନିଥର ଆସିଲେ କୋଉଠି ପିଟିବେ, କ'ଣ କରିବେ?
ମା ବସିକି ଖାଉଛନ୍ତି ମାଛ ତରକାରୀ ଆଉ ଭାତ। କେମିତି ଲାଗୁଛି ମାଛ ଆଜି? ଭଲ ଲାଗୁଛି। ଏଠି ଭଉଣୀ ଖାଉଛି ମାଛ ଭାତ, ଆଉ ଏଠି ଆଚାର ରଖିଛି ସିଏ। ଦେଖା ଟିକେ ଆଚାର ନା।